ଜଗତସିଂହପୁର ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ନିୟମ ଜାରି କରିଛନ୍ତି। ଅମାନିଆଙ୍କୁ ବାଟକୁ ଆଣିବାକୁ ପେଟ୍ରୋଲ ପମ୍ପଗୁଡ଼ିକରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସକାଳ 1ଟାଏ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ ଜନସାଧାରଣଙ୍କୁ ତେଲ ଦିଆଯିବ। ଦିନ 1ଟାଏ ପରେ କେବଳ କୋଭିଡ-19 ସେବାରେ ନିୟୋଜିତ ପୁଲିସ, ଡାକ୍ତର, ନର୍ସ ଏବଂ ସଫେଇ କର୍ମଚାରୀମାନେ ହିଁ ପାସ୍ ଦେଖାଇ ତେଲ ପକାଇ ପାରିବେ। ଏନେଇ ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଆମେ ଆସି ଆଜି ପହଞ୍ଚିଛୁ ଜଗତସିଂହପୁରର ଗୋଟେ ପେଟ୍ରୋଲ ଟାଙ୍କି ଏବଂ କିଭଳି ଭାବରେ ଏଠି କ'ଣ ନିର୍ଦ୍ଦେଶ ଦିଆଯାଇଛି, କ'ଣ କିଭଳି ଭାବରେ ସେ ନିର୍ଦ୍ଦେଶକୁ ମାନୁଛନ୍ତି, ତାଙ୍କର ମ୍ୟାନେଜର ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା କ'ଣ କିଭଳି ଭାବରେ କ'ଣ ଆଦେଶ କରାଯାଇଛି, କିଭଳି ଭାବରେ ଆପଣ ଏହାକୁ ପାଳନ କରୁଛନ୍ତି।
ମାନ୍ୟବର ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ଆମର ସକାଳ 6ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ସାଧାରଣ ଲୋକ ଆସି ପେଟ୍ରୋଲ ନେଇପାରିବେ। 1ଟାଏ ପରଠାରୁ ସାଧାରଣ ଲୋକଙ୍କୁ ଆମେ ତେଲ ଦେଉନୁ। ଯେଉଁମାନେ ଅଫିସ କାମରେ ଲିପ୍ତ, ଯେଉଁମାନେ କୋଭିଡ଼-19 ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନେ ଆମର ମେଡ଼ିକାଲ ଷ୍ଟାଫ୍ ରହୁଛନ୍ତି, ପୋଲିସ ବାଲା ରହୁଛନ୍ତି, ତା ଦେହରେ ଆମର ସାମ୍ବାଦିକ ଭାଇମାନେ ରହୁଛନ୍ତି, ମିଡ଼ିଆ ବାଲା ମାନେ, ସେମାନେ ଆମକୁ ଆସିକି ପାସ୍ ଦେଖେଇ ସେମାନେ ତେଲ ନେଉଛନ୍ତି। ମିଡ଼ିଆ ଭାଇମାନେ ଆସିକି ଜେନେରାଲ ତେଲ ପକେଇ ଯାଉଛନ୍ତି, କିନ୍ତୁ ଯେଉଁମାନଙ୍କ ଆମର ଡାଉଟ୍ ହେଉଛୁ ସେମାନଙ୍କୁ ପାସ୍ ମାଗି ପାସ୍ ଦେଖେଇଲା ପରେ ସେମାନେ ତେଲ ନେଉଛନ୍ତି।
ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି ଏବଂ ଆମେ ତାଙ୍କୁ ପଚାରିବା କିଭଳି ଭାବରେ ଆପଣ ତେଲ ବଣ୍ଟନ କରୁଛନ୍ତି।
ତ ଯେଉଁମାନଙ୍କର ପାସ୍ ଅଛି ଆଜ୍ଞା, ଗୋଟେ ପରଠାରୁ ରାତି 10ଟା ସାରିକି ଆମେ ସେମାନଙ୍କୁ ଦେଉଛୁ। ଆଉ ସକାଳ 6ଟାରୁ ଦିନ 1 ସାରିକି ଜେନେରାଲ ଲୋକ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଗୋଟେ ପରଠୁ ତ ସରକାରଙ୍କର ନିୟମ ଅନୁଯାୟୀ ଆମେ ପାସ୍ ଦେଖିଲେ ତେଲ ଦେଉଛୁ, ନହେଲେ ପାସ୍ ନଥିବା ଲୋକଙ୍କୁ ତେଲ ଦେଉନୁ ଆଦୌ।
ତେଲ ଯେଉଁ କଡ଼ାକଡ଼ି ନିୟମ କରାଯାଇଛି, ଆପଣ ଟାଙ୍କିରେ ଆପଣଙ୍କୁ ତେଲ ମିଳିଲା ନା ନାହିଁ?
ମୁଁ ଶାସନ ପଦରୁ ଆସିଥିଲି, ତ ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ମୋର ସରିଯାଇଥିଲା। ମେଡ଼ିସିନ କିଣିଲି। ମେଡ଼ିସିନ କିଣିବା ଭିତରେ ପେଟ୍ରୋଲ ସରିଗଲା। ପେଟ୍ରୋଲ ସରିଗଲା ଭିତରେ ଟାଙ୍କିର ନିୟମ କରାଯାଇଛି ତ ଗୋଟେ ଭିତରେ ବନ୍ଦ। ଗୋଟେ ପୂର୍ବରୁ ଆମେ ତେଲ ପକାଇକିରି ମୁଁ ଯାଇ ଘରେ ଯାଇକି ରହିବୁ, ଆଉ ଘରକୁ ପଳେଇବୁ, ଆଉ ମେଡ଼ିସିନ ନେଇକିରି ଆସିଛୁ ଆଉ।
ନିଶ୍ଚିତ ଆମେ ଯାହା ଦେଖୁଛେ, ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ କର୍ତ୍ତୃପକ୍ଷ ସେମାନେ ମଧ୍ୟ ସଚେତନ ଅଛନ୍ତି। ତେଣୁ ଯାହା ଜିଲ୍ଲାପାଳ ନିୟମ କରିଛନ୍ତି ଏହାକୁ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରୁଛନ୍ତି ଏବଂ କେବଳ ସେଇମାନଙ୍କୁ ହିଁ ପେଟ୍ରୋଲ ଦିଆଯିବ ଏବଂ ପାସ୍ ବ୍ୟବହାର ସହିତ ପୋଲିସ, ଡାକ୍ତର, ନର୍ସ ଯେଉଁମାନେ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଇମାନଙ୍କୁ ହିଁ କେବଳ ପେଟ୍ରୋଲ ପ୍ରଦାନ କରାଯିବ ବୋଲି ଯାହା ଜିଲ୍ଲାପାଳ ନିୟମ କରିଛନ୍ତି। ତେଣୁ ଏହାକୁ ଆମ ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଏହା ପାଳନ କରାଯାଉଛି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।